ଜୟ ମା ତାରିଣୀ। ଆପଣମାନେ ଦେଖିପାରୁଥିବେ, ପୁଣି ଆମେ ବର୍ତ୍ତମାନ ପାଇଁ ତିନି ଭାଇ ଆମେ ପୁଣି ପଳେଇ ଆସିଛୁ ବର୍ତ୍ତମାନ ଗୋଟେ
ଡୋରି ଲାଗିଲା, ବେଙ୍ଗଲୋରରୁ ଡୋରି ଲାଗିଲା, ଆସି ପହଞ୍ଚିଲେ ତାରିଣୀ ପାଖରେ। ଜୟ ମା।
ସିଏ ଆସିଛନ୍ତି ଆମର, ସିଏ କାଲି ରାତିରେ କଲିକତାରୁ ବାହାରିଲା। ଇଏ କଲିକତାରୁ ବାହାରିଲା, ସିଏ ତ ବେଙ୍ଗଲୋରୁ ଆସିକି ପହଞ୍ଚିଲା ସଡନ୍।
ମାକୁ ଯଦି ଦିଲ ସେ ଡାକୁଥିବ, ସେ କୋଉ ବାଟେ ଡାକିବ ତାର ନାହିଁ।
ଯୋଉଠି ହେଲେ ଆସି ପହଞ୍ଚେଇଦବ।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ଦେଖନ୍ତୁ ଆପଣମାନେ, ଘଟଗାଁ ମା ତାରିଣୀ। ଆଜି ରବିବାର ପାଇଁ ପୁରା ପ୍ରବଳରୁ ଅତି ପ୍ରବଳ। ଭାଣିଜୀ ବି ଆସିଯାଇଛି ସାଙ୍ଗରେ, ଆସିଯାଇଛନ୍ତି। ଦେଖନ୍ତୁ, ଇଏ ଆମର କଲିକତାରୁ ଆସିଛନ୍ତି। ଆଉ ମ୍ୟାଡ଼ାମଙ୍କର ତ ଆମର ସଣ୍ଡେ ଆଜି ଛୁଟି ଅଛି, ସିଏ ବି ଆସିଛନ୍ତି। ଇଏ ଆମର ହିରୋଇନ୍ ବି ଆସିଯାଇଛନ୍ତି। ଆଉ ଆସ କିଣିବ, ଭୋଗ କିଣିବା। ଭୋଗ କିଣା ଚାଲିଛି ବର୍ତ୍ତମାନ ପାଇଁ। ମୁହଁର ହସ ଲିଭି ଯାଇଛି ବର୍ତ୍ତମାନ ପାଇଁ, ଆମର ଟାୟାର୍ଡ ହେଇଯାଇଛନ୍ତି ପିଲାମାନେ। ଆମର ଚୁଇଁଟା ଆସ।
ଏପରି କର।
ଏଇ ଦେଖନ୍ତୁ, ପୁରା କଲିକତାରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇ ଦେଖନ୍ତୁ, ଆମର ଭୋଗ ଡଲା ରେଡ଼ି ହେଇଛି। ମୋ ଦି ଭଉଣୀଙ୍କର ଦୁଇଟା ଭୋଗ ଡଲା ରେଡ଼ି ହେଇଛି ବର୍ତ୍ତମାନ ପାଇଁ। ମା ପାଖକୁ ଆସିଲେ ଏଇସବୁ ପ୍ରକାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ମାର ହେଉଛି ଇଏ ହେଉଛି ପ୍ରିୟ, ଯାହା ଆଣୁଛ ଆଣ, ମାଆକୁ ଏଇ ଦରକାର। ସଡନ୍ ଟିକେ ମୁଣ୍ଡଟା ବିନ୍ଧିଲା, ଆମ ଭାଣିଜୀ କହିଲା, ହଉ ମାମୁଁ ଟିକେ ମୁଣ୍ଡଟା ଘଷି ଦଉଛି, ଟିକେ ମୁଣ୍ଡ ଜୋର ବିନ୍ଧିଲା, ଟିକେ ଅମୃତାଞ୍ଜନ ଲଗେଇ ଘଷି ଦଉଛି।
ହ୍ୟାଲୋ ବାବା।
ଗାଡ଼ିରେ ଟିକେ ଅଧିକା ସମୟ ପଳେଇ ଆଇଲି ତ।
ବାବା କୁହ। ମୁଁ କେଉଁଝର।
କାଇଁ ଏଇଟା ବ୍ୟାଗ୍ ହଉନି କ'ଣ? ଅପସନ୍ ପଳେଇଲା କୁଆଡ଼େ?
Not supported, ଏଟାରେ ହଉନାହିଁ।
ଜୟ ମା ତାରିଣୀ। ଭିତରେ ହଜାର ହଜାର ସଂଖ୍ୟକ ବର୍ତ୍ତମାନ ପାଇଁ ଭକ୍ତ ଅଛନ୍ତି। ଆମେ ମାମୁଁ, ଭାଣିଜୀ, ଆମ ସାଙ୍ଗସାଥି ସବୁ ଦର୍ଶନ କରିବା ପାଇଁ ବହୁତ ସମୟ ଲାଗିଗଲା, ବହୁତ ସମୟ ଲାଗିଗଲା ଠାକୁର ମାଆଙ୍କୁ ଦର୍ଶନ କରିବା ପାଇଁ। ତ ମୁଣ୍ଡରେ କେମିତି ନେସ୍ ଦେଲା ସତୁ? ମାଆଙ୍କ ଦର୍ଶନ ହେଲା ତ? ଯାଅ, କଲିକତାରୁ ଆସିଥିଲୁ, ଠାକୁରଙ୍କ ଦର୍ଶନ ପାଇଗଲୁ। ସେ ତ ବେଙ୍ଗଲୋରୁ ଆସିଥିଲା, ଦର୍ଶନ ପାଇଗଲା।
ଜୟ ମା ତାରିଣୀ।
ଜୟ ମା। ଏକ୍ଜିଟ୍ ଦ୍ୱାରା ଦେଖନ୍ତୁ ଆପଣ, ଏମିତି ପ୍ରକାର ଭିଡ଼। ଆଉ ଏଣ୍ଟ୍ରି ଦ୍ୱାରା ତ କହିଲେ ନ ସରେ, ଛାଡ଼। ଲାଇନ୍ ଯେ କୋଉଠୁ ଷ୍ଟାର୍ଟ ହେଇଛି, କୋଉଠୁ ସରି ତା ହିସାବ ନାହିଁ। ଯାହା ଆଉ ନୂଆ ବର୍ଷରେ ଜଗା ଦର୍ଶନ ହେଇଯାଇଥିଲା, ବର୍ତ୍ତମାନ ମାଆଙ୍କ ଦର୍ଶନ ହେଇଗଲା। ଆଉ ବାକି ରହିଲା ଆମ ଆଖଣ୍ଡଳମଣି। ଆଖଣ୍ଡଳମଣି ଯିବା। ଗଲା ପରେ ଆମ ଦର୍ଶନ ଏଥର ନୂଆ ବର୍ଷଟା ଆମର ବାବାଙ୍କ ଦର୍ଶନ କରିବା। କାଲି ଯିବା ବା ସୋମବାର, କାଲି ବାବାଙ୍କ ପାଖକୁ ଯାଇ ପହଞ୍ଚି ମୁଁ ଯାହା ହେଇଯାଉ। ଜଗା ଦର୍ଶନ ହେଇଛି ଆଉ ମାଆଙ୍କ ଦର୍ଶନ ହେଇଛି, ଆଉ ବାବାକୁ ଛାଡ଼ିବା ନା, ବାବାଙ୍କୁ ଦର୍ଶନ କରିବା ନା। ଆଉ ଆସ, କାଲି ବାବାଙ୍କ ପାଖକୁ ଯିବା, ଆଖଣ୍ଡଳମଣି କାଲି ପଳେଇବା। ପୁଣି ଆମେ ଆସିକି ଫାଇନାଲି ପୁଣି ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଇରେ। ଦେଖିଲେ ଲୋକମାନେ ଭୟାନକ ଭିଡ଼।
ଏଟା ବୁଟ ଡାଲି, ବୁଟ ଡାଲି। ଆମକୁ ଦଉନ।
ବନାନି।
ଫାଇନାଲି ଭାଇ ଆମର ଜଙ୍ଗଲି ଆଇଟମ୍ ସବୁ କିଣିବା ପାଇଁ, ଦେଶୀ ଆଇଟମ୍ କିଣିବା ପାଇଁ ବସି ପଡ଼ିଲେ। ସତୁ।
କିଏ ଭାବିକି ତାକୁ ଚେକ୍ କରୁଛି।
ଆରେ ହରିଡ଼ା ବି ହରିଡ଼ା।
ହରଡ଼ା।
ଚାଲ।
ଚାଲ।
ଆସ। ଏଇଟା କ'ଣ କହିଲୁ? ତାକୁ ପଚାରିନି। ସତ, ଏଇଟା କ'ଣ କହିଲୁ?
କରମଙ୍ଗା ପୁରା।
ପୁରା କ୍ୱାଲିଟି ଏ।
ବହୁତ।
ତମ କଲିକତାରେ ଏଇଟା କ'ଣ କହନ୍ତି ବଙ୍ଗଳାରେ? କର୍ମସା। କରମଚା। ଏଟା ବଙ୍ଗଳାରେ କହନ୍ତି କରମଚା, କରମଚା। ଏଟା ସବୁ କ'ଣ? ଏଠୁ ନେଇଥାନ୍ତେ, ସେଠୁ ନେଇକି କିଛି ଲାଭ ନାହିଁ। ଏଇ ଯୋଉ ରାସ୍ତାରେ ନେଇଗଲେ ଏଠୁ। ମାନେ ଏତେ ପରିମାଣରେ ଲଢୁଛନ୍ତି, ମାନେ ଇମାଜିନ୍ ବାହାରେ। ପିକନିକ୍ ସ୍ପଟ୍ ନାହିଁ ଆଉ କୋଉଠି ଫାଙ୍କା ନାହିଁ ଆଉ, ସବୁଆଡ଼େ ଖାଲି ପିକନିକ୍। ନିଜ ପାଇଁ ସବୁ ଚଷମା କିଣା ହେଲା, ତାପରେ ସବୁ ଗାର୍ଲଫ୍ରେଣ୍ଡ ମାନଙ୍କ ପାଇଁ ସବୁ କିଣା ହଉଛି, ସବୁ କଣ୍ଢେଇ କିଣା ହଉଛି। ଦେଖ, ଭିଡ଼ିଓ ପକେଇବିନି, ଭିଡ଼ିଓ ପକେଇବିନି, କିଣ, ଭିଡ଼ିଓ ପକେଇବିନି। ଗାର୍ଲଫ୍ରେଣ୍ଡକୁ କୋଉଟା ଚୁଜ୍ ହବ ସେ ସିଲେକ୍ସନ କରୁଛି।
ଏଇଟା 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 ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ଏଇଟା।
ଫାଇନାଲି ଆସିଯାଇଛି।
ଆଜ୍ଞା, ଥରେ ମାଲିସ କରିଦେଲେ ବି ଆପଣଙ୍କ ସେଇ ବଥା ଦର୍ଜ ଆଜ୍ଞା ପୁରାପୁରି ଜାଣିବ କାହିଁକି ଇଏ ହେଉଛି ଆମର ଆୟୁର୍ବେଦିକ ତେଲ ଆଜ୍ଞା।
ଦୁଇ ଭଉଣୀଙ୍କ ପାଇଁ ଦିଟା। ଆପଣ ଦେଖନ୍ତୁ। ନିଅ ବି ପକେଟରେ ପୁରା।
ଚଷମାଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ତେଲ ଭିତରେ ଇଏ ରସ ଭାଗର ଭିତରେ
ମୋର ଗୋଟେ ଚଷମାଟା ଦିଅ।
ଭାଗ ମିଶା।
ଏ ନା ନା, ଚଷମା ତୁ କିଣିବୁ। ଏ ଏଠି ଉଠାବନି, ଆସିଲା ଉଠେଇବା। ତା ଚଷମା ନେଇଗଲା ମୋଠୁ ଭିଡ଼ିଓ କରୁ କରୁ। ସେ ଗାଳି ଦେବେ ନନା ହରି, ଆମେ ଯାଇନାହାନ୍ତି ହେଡ୍ ପଏଣ୍ଟକୁ, ସେମାନେ ସିଆଡ଼େ ବୁଲି ସିଆଡ଼େ ପଳେଇବେ। ୱାଓ, ଦେଖନ୍ତୁ ଆପଣ ୱାଟରଫଲ୍ ଦେଖନ୍ତୁ।
ବହୁତ ଲୋକ ଆଜ୍ଞା କରି କାମ କରି ଉଠିଲେ ବହୁତ ପୁରା ଟାଇଟ୍ ହେଇଯାଉଛି ରକ୍ତ।
କ'ଣ ବି ଇଆଡ଼େ ପୁରା ମେଲ୍। କାହିଁ ତୁ ପୁରଉ ତା ଭିତରେ? ତୁ ଗୋଟେ ପଲିଥିନ ପୁରେଇ ପକା। ସାଇଡ୍ ପକେଟ୍ ନାହିଁ ତୋର?
ନାଇଁ ବା।
ସାଇଡ୍ ପକେଟ୍ କେମିତି ଭର୍ତ୍ତି କରିବୁ ଦେ, ଉଠ ଉଠ ଦେ।
ଖସି ପଡ଼ିବ ଭାଇ, ଖସି ପଡ଼ିବ।
କିଛି ହବନି, କିଛି ଜାଣିନୁ ତୁ। ପୁରା ପୁରା।
ବୁଲିକି ତଳକୁ ଯିବ।
ବାବୁ।
ଆ ଭାଇ।
ଆମର ଛଅଟା ରୋଗକୁ ଆଜ୍ଞା ଗ୍ୟାରେଣ୍ଟି କାମ ଦେବ। ବହୁତ ଲୋକଙ୍କର ମୁଣ୍ଡ ବଥା, ଅଧ କପାଳି, ଫାଳେ ମୁଣ୍ଡ ବଥା।
ଚ ଚ ଦେ।
ଏ ରସକୁ ନେଇକରି ଥଣ୍ଡାରୁ କିମ୍ବା ଇସନଫୁଲିଆରୁ ବର୍ତ୍ତମାନ ଟିକେ ଲଗାଅ।
ଆସ ଆସ ଆସ।
କାହିଁକି ବହୁତ ଏ ଭାଗରେ ଆମର ପଡ଼ିଛି ଦେଖନ୍ତୁ ଗରୁ ଆମର 2 ବର୍ଷ
ସମସ୍ତେ ସମସ୍ତଙ୍କ ବିଜନେସରେ ମାତିଛନ୍ତି, ଆମେ ମଧ୍ୟ ଆମ ବିଜନେସରେ ମାତିଛୁ। ଫାଇନାଲି ଆମେ ରାସ୍ତା ମିଳିଯାଇଛି।
ଆରେ ରାସ୍ତା, ମେନ୍ ରାସ୍ତା ସେପଟେ।
ଜଙ୍ଗଲ ଭିତରେ ଆମେ।
ସେପଟେ ବଢିଆ।
ଏଠି ଜଙ୍ଗଲ ମେ ମଙ୍ଗଲ ହୋ ରହା ହୈ। ଆପଣମାନେ ଦେଖିପାରୁଥିବେ, ଆଗରେ ଚାଲିଛନ୍ତି ଆମର ମିଷ୍ଟର କୋମଲ। ସୁଗନ୍ଧରେ ଭରପୁର ହେଇଯାଇଛି ଏପଟରେ। ଏଇଠି ଫଟୋ ଉଠେଇବା ବି ବଢ଼ିଆ ଆସିବ। ଆଁ? କିଏ ଶୁଭୁନି?
ତିନିଥର ଫୋନ ମାରି ସାରିଲେନି।
ହଁ ନା, ଆଉ ତୁ ରିସିଭ୍ କଲୁନି, ପଚାରିଲୁନି କୋଉଠି ଅଛନ୍ତି।
କଥା ହେଇନି, ସେ କହିଲେ ପରା ପୁଲ ପାରି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୁଣ୍ଡିଚାଘାଇ ଜଳପ୍ରପାତ ଉପରେ।
ଭାଇ, ଲାଗିଲାଣି ଟେକି ନେଇଛି ମୁଁ ତମକୁ।
ପଡ଼ିବୁ ବେ ସତୁ।
ପିଇସା କେଇଟି? ପିଇସା କେଇଟି? ପିଇସା, ମୁଁ ଏଇଠି। ପିଇସା କେଇଟି? ଏଠି ଆମର ଚୁଙ୍ଗୁ ମୁଙ୍ଗୁ ଦି ଜଣ ବସିଛନ୍ତି। ଏଠି ଆମର ଆଉ ଦି ମୋ ଭଉଣୀ ଦି ଜଣଙ୍କୁ ଦେଖନ୍ତୁ, ପୁରା ମଜା ନଉଛନ୍ତି ଏଠି କେମିତିଆ। ଏ ଚୁଙ୍ଗୁ ମୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ କେଇଠି ରେ? ହେଇ ବାଟଟା ସେଇ ବାଟ ଯାଇକି ସେଇଠି ଯାଇକି ଏଇଠି ଆସିକି ଆଉ ସିଆଡ଼େ ପଳେଇବା। ଦେଖନ୍ତୁ ଆପଣମାନେ, ଲୋକ ଯିବା ସମୟରେ ଆମେ ଆସିକି ହଦଗଡ଼ରେ ପହଞ୍ଚିଛୁ ସନ୍ଧ୍ୟା 5ଟା ବେଳେ, କେବଳ ୟାରି ଫରମାଇଶ ପୂରଣ କରିବା ପାଇଁ। ଯେହେତୁ ଆମେ ତ ସବୁବେଳେ ଆସୁଛୁ ଯାଉଛୁ, କିନ୍ତୁ ଏମାନେ କେବେ ଆସିନଥିଲେ। ଏମାନଙ୍କୁ ନେଇକି ଆସିକି ପହଞ୍ଚିଲୁ ସନ୍ଧ୍ୟା 5ଟାରେ ଆସିକି ପହଞ୍ଚିଲୁ ଆମେ ହଦଗଡ଼ରେ। ଲୋକ ସବୁ ଖାଇ ପିଇକି ବାସନ କୁସନ ସବୁ ନେଇକି ଯାଉଛନ୍ତି, ଆମେ ଆସିଛୁ ହଦଗଡ଼ ବୁଲିବା ପାଇଁ। ଆଉ ଇଏ ମ୍ୟାଡ଼ାମ୍ ବି ଆସିନଥିଲେ, ସବୁଆଡ଼େ ବୁଲିଲେଣି ଯାଇକି ଫରେନ୍ କଣ୍ଟ୍ରି, ଦୁଇଟା ଫରେନ୍ କଣ୍ଟ୍ରି ବୁଲିକି ଆଇଲେଣି, କିନ୍ତୁ ହଦଗଡ଼ ଆସିନଥିଲା। ଇଏ ଫାର୍ଷ୍ଟ ଟାଇମ୍ ଆସିଛି ହଦଗଡ଼। ଆଉ ଫାଇନାଲି ଆମେ ବର୍ତ୍ତମାନ ଦେଖ ଫଟୋ ସୁଟ୍ ଚାଲିଛି। ଇଏ ଆମର ବେଙ୍ଗଲୋରରୁ ଆସିଛନ୍ତି ଫଟୋଗ୍ରାଫର, ଇଏ ଆମର ଆସିଛନ୍ତି ୱେଷ୍ଟ ବେଙ୍ଗଲ ଫଟୋଗ୍ରାଫର। ଇଏ ଆମର ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଆମର କ'ଣ ଏଟା କହୁନ, ମୁଁ ଭୁଲିଗଲି। ଇଏ ଆମର ଆସନ୍ତି ଆମର ମମତା ବାନାର୍ଜୀ ପିଏ।
ମମତା ବାନାର୍ଜୀର ପିଏ।
ହଁ, ପର୍ସନାଲ ଆସିଷ୍ଟାଣ୍ଟ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ହଦଗଡ଼ ଭ୍ୟୁ ଆପଣଙ୍କୁ ଦେଖାଉଛୁ, ଇଭିନିଂ ସମୟର ଭ୍ୟୁ ଦେଖାଉଛୁ ଆପଣଙ୍କୁ। ଲୋକ ସବୁ ରିଟର୍ନ କଲା ସମୟ ଆସିଗଲାଣି ବର୍ତ୍ତମାନ ପାଇଁ। ଆମର ଏଠି ରୋଳା ଚାଲିଛି। ଓ ଟକା ଦେବା ରଡ଼। ଆଉ ଏମିତି ଫଟୋଟା ବଢ଼ିଆ ଆସୁଛି, ଏମିତି ଫଟୋ ଏବେ ବି ବଢ଼ିଆ ଆସୁଛି, ଏମିତି ବ୍ଲାକ୍ ଆସୁଛି।
ଆସିବ, ମୋର ଗୋଟେ ଉଠେଇଦେ। ଧଇଲ ନା ପାଇଲ କେତେବେଳୁ ଧଇନି?
ବର୍ତ୍ତମାନ ଏ ମାଛ ବି ଧରା ହେଉଛି, ଆପଣମାନେ ଦେଖନ୍ତୁ। ମାଛ ଭାଇ ଏ ଦେଖନ୍ତୁ, ବଡ଼ ବାଳିଆଟେ ପାଇଛନ୍ତି।
ଧରିଲ ଗୋଟେ ପାଇଲ ନା? ଏ ମୋ ମନଟା ଦୁଃଖ ହେଇଗଲା। ଆଉ ଧରିଥିନେ ଟିକେ ନେଇକି ଯାଇଥାନ୍ତି ଡ୍ୟାମ୍ ମାଛ।
କହୁଛି ଡ୍ୟାମ୍ ମାଛ ନେଇକି ଯାଇଥାନ୍ତା କଲିକତା।
ଆସ, ଫଟୋ ଉଠା।
ଏ ନିଅ, ମୋବାଇଲ ନିଅ, ଆସ।
ହଁ, ଯାଇ ହବ।
ଭାରି ମନ ଏବେ ଯିବା ପାଇଁ।
ଯିବ ନା? ହାଇ ଦେଖ, ଯାଉଛନ୍ତି, ହାଇ ଦେଖ।
କଣ ଯାଉଛନ୍ତି ସେମାନେ? କଣ ତଳକୁ ଆସିବେ ନା?
ଆମର ଫଟୋ ଉଠେଇତେ ପଳେଇବା।
ହଁ, ଆସ ଆସ, ଫଟୋ ଉଠେଇ ଆସ।
ଏଇ।
ଏ ଆସିଲି ରେ, ମାଛ ମାଛ ମାଛ, ର ର, ମାଛ ମାଛ।
ଧରୁଛନ୍ତି, ଧରିବେ। ଏ ନା, ସେ ଏଠିକି ଆସୁଛନ୍ତି।